କିଏ?
ମ୍ୟାମ୍, ମୁଁ ଶୁଭ୍ରାଂଶୁ, ଭିତରକୁ ଯାଇପାରେ?
Yes, come in. ଏତେ ଜୋରେ ନକ୍ କରିବା କ'ଣ ଦରକାର ଥିଲା?
ମ୍ୟାମ୍, ମୁଁ ତ ଆସ୍ତେ ନ କରିଥିଲି।
କାମ କ'ଣ ଥିଲା?
ମ୍ୟାମ୍, ନୂଆ ପ୍ରୋଜେକ୍ଟ ଅନୁଯାୟୀ ଯେଉଁ ଚେଞ୍ଜେସ୍ ଆପଣ କରିଥିଲେ, ସେଟା ମୁଁ କରିଦେଇଛି।
15 ମିନିଟ୍ର କାମ ପାଇଁ 2 ଘଣ୍ଟା ଲଗେଇଦେଲ ତମେ। ଏମିତି ଚାଲିଛି ଏ କମ୍ପାନୀ? ସେଇଥିପାଇଁ ଆଜି ଏ ଅବସ୍ଥା। ତମ ଭଳି ଅଳସୁଆ ଆଉ ଅଯୋଗ୍ୟ ଲୋକଙ୍କୁ ଚାକିରି ମିଳିବା ଉଚିତ ନୁହେଁ। ଆଉ ଛିଡ଼ା କାହିଁ ହେଇଛ? ଯାଅ ଏଠୁ।
ଇଏ ନିଜକୁ କ'ଣ ଭାବୁଛି? ଆଜି ଯାଏଁ ଦାମିନୀ ମ୍ୟାଡ଼ାମ୍, ଧନୁ ମ୍ୟାଡ଼ାମ୍ ମୋତେ ଏମିତି କହିନାହାନ୍ତି। ଏବେ ମଜା ହବ। ଚିଲେଇବାର ବହୁତ ସଉକ ଅଛି ନା? ଏବେ ସାରା ରାତି ଯେତେ ଚିଲେଇବା କଥା ଚିଲଉଥା। ଅଫିସରେ ତ କେହି ନାହାନ୍ତି। ଦେଖିବି କାହା ପାଖରେ ତୋ ସ୍ୱର ପହଞ୍ଚିବ।
ଡ୍ରାଇଭର, ତମେ କୋଉଠି ଅଛ? ଏଯାଏଁ ପହଞ୍ଚିନ କ'ଣ ପାଇଁ?
ସରି ମ୍ୟାଡ଼ାମ୍, ଗାଡ଼ି ପଙ୍କଚର ହେଇଯାଇଥିଲା। ବାସ୍ ଠିକ୍ କରି ଅଳ୍ପ ସମୟରେ ପହଞ୍ଚୁଛି।
ଜଲ୍ଦି ଆସ। ଏ ଧୂଆଁ, ଏ ଧୂଆଁ କୋଉଠୁ ଆସିଲା? ଏ ନିଆଁ, ନିଆଁ କେମିତି ଲାଗିଲା? ହେଲ୍ପ! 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 ଏଇଠି ନିଆଁ ଲାଗିଛି। କିଏ ଅଛ?
ଭଏସ୍ କାହାର? ଏମିତି ଲାଗୁଛି ଯେମିତି କି ସାହାଯ୍ୟ ପାଇଁ ଡାକୁଛି।
ବୋଉ, ତୁ ମତେ ଆଜି ଯାହା ବି କହୁଥିଲୁ ପୁରା ଭୁଲ କହୁଥିଲୁ। ତୁ ମତେ ଆଜି କହୁଥିଲୁ ନା ଭଗବାନ ଆମ ସାଥିରେ ନାହାନ୍ତି, ହେଲେ ଆଜି ଯାହା ସବୁ ହେଲା ସେଥିରୁ ପ୍ରମାଣିତ ହେଇଯାଉଛି ଭଗବାନ ଆମ ସାଥିରେ ଅଛନ୍ତି।
ହଁ ରେ ମା, ତୁ ପୁରା ଠିକ୍ କହୁଛୁ। ହେଲେ ସେ କିଏ ଥିଲେ ଯିଏ ଆମର ଏତେ ବଡ଼ ଉପକାର କରିଦେଇ ଗଲେ?
କେଜାଣି ବୋଉ, ମୁଁ ବି ଜାଣିନି ସେ କିଏ ଥିଲେ। ମୁଁ ତ ତାଙ୍କ ମୁହଁ ବି ଦେଖିନି। ହେଲେ ସେ ଯିଏ ବି ହେଇଥାନ୍ତୁ ବୋଉ, ସିଏ ଆମ ପାଇଁ ଭଗବାନଙ୍କ ରୂପ ଥିଲେ। ଆମକୁ ନ ଚିହ୍ନିକି ବି ଆମକୁ ଏତେ ସାହାଯ୍ୟ କଲେ।
ହଁ ରେ ମା, ତୁ ଠିକ୍ କହୁଛୁ। ଆରେ ଆଜିକାଲିକା ଯୁଗରେ କିଏ କାହାର ସାହାଯ୍ୟ କରୁଛି? ନିଜ ଲୋକ ତ ମୁହଁ ବୁଲେଇ ଦେଇ ଚାଲି ଯାଉଛନ୍ତି, ଆଉ ପର ଲୋକଙ୍କ କଥା ଛାଡ଼।
ତୁ ଦେଖିବୁ ବୋଉ, ଏବେଠୁ ଆମର ସବୁ ଭଲ ହବ। ବାପାଙ୍କର ଚିକିତ୍ସା ଭଲରେ ହେଇଯିବ, ବାପା ଶୀଘ୍ର ଠିକ ବି ହେଇଯିବେ, ଆଉ ତୁ ଦେଖିବୁ ମତେ କାମ ବି ଜଲ୍ଦି ମିଳିଯିବ। ବୋଉ, ଚମ୍ପକ ଦାଦାଙ୍କ ଫୋନ। ଆଜ୍ଞା ଦାଦା।
ଆରେ ମା ରଙ୍ଗୋଲି, କୋଉଠି ଅଛୁ ତୁ?
ଦାଦା, ମୁଁ ସହର ଆସିଛି ବାପାଙ୍କୁ ନେଇକି ଏଠିକାର ବଡ଼ ଡାକ୍ତରଙ୍କୁ ଦେଖେଇବା ପାଇଁ।
ଆଚ୍ଛା, ଦୀପଙ୍କର ଦେହ ଏବେ କେମିତି ଅଛି?
ହଁ ଦାଦା, ଏବେ ଠିକ ଅଛନ୍ତି।
ଭଲ କଥା। ଏବେ ଶୁଣୁ ମା, ମୁଁ ଶୁଣିବାକୁ ପାଇଲି ଗାଁରେ ଗୋଟେ ବଡ଼ କାରଖାନା ବସିବ। ସହରରୁ କାଲି ବଡ଼ ବଡ଼ ଲୋକ ଆସୁଛନ୍ତି କାରଖାନା କାମ କରିବା ପାଇଁ। କମ୍ପାନୀ ନା ଦାସ ଇଣ୍ଡଷ୍ଟ୍ରିଜ୍, ବହୁତ ବଡ଼ କମ୍ପାନୀ।
ଦାସ ଇଣ୍ଡଷ୍ଟ୍ରିଜ? ହଁ ଦାଦା, ମୁଁ ଖବରକାଗଜରେ ପଢିଥିଲି।
ତୋର କାମ ଦରକାର ନା? ସେଠି ତତେ କିଛି ନା କିଛି କାମ ମିଳିଯିବ। ତୁ ତାଙ୍କୁ କାଲି ଦେଖା କର।
ସତରେ ଦାଦା?
ହଁ, ଏବେ ଏବେ ମୁଁ ଜାଣିଲି।
ଠିକ ଅଛି ଦାଦା, ମୁଁ ବୋଉ ସହିତ କଥା ହଉଛି। ଦେଖିଲୁ ବୋଉ, ମୁଁ ତୋତେ କହୁଥିଲି ନା ଏବେ ସବୁ କିଛି ଠିକ ହେଇଯିବ। ଜାଣିଛୁ, ଗାଁରେ ଫ୍ୟାକ୍ଟ୍ରି ବସିବ, ଆଉ ଦାଦା କହିଛନ୍ତି ସେଠି ମତେ କାମ ବି ମିଳିଯିବ।
ଆରେ ଏଇଟା ତ ବହୁତ ଭଲ କଥା। ହେଲେ ତୁ ଯିବୁ କେମିତି? କାଲି ତ ତୋ ବାପାଙ୍କୁ ଏଇଠି ରହିବାକୁ ହବ, ତାଙ୍କର ପରୀକ୍ଷା ହବ।
ହଁ, ଡାକ୍ତର ବାବୁ ତ କହିଛନ୍ତି। ଏବେ ତାହେଲେ ମୁଁ କ'ଣ କରିବି?
ଗୋଟେ କାମ କର, ମୁଁ ତ ବାପାଙ୍କ ପାଖରେ ରହୁଛି, ତୁ କାଲି ସକାଳେ ଗାଁକୁ ଚାଲିଯା। ଆଲୋ ମା, ସେଇଟା ବି ତ ଜରୁରୀ ନା, ନହେଲେ ଆଗକୁ ପୁଣି ଆଉ କାହା ଆଗରେ ହାତ ଯୋଡ଼ିବାକୁ ପଡ଼ିବ। ତୁ ଚିନ୍ତା କରନା, ତୁ ଗୋଟେ କାମ କର, ତୁ କାଲି ସକାଳେ ବସରେ ଚାଲିଯା, ଆଉ ଏଠିକା କଥା ମୁଁ ସମ୍ଭାଳି ନେବି।
ବୋଉ, ତୁ ସତ କହୁଛୁ ନା ତୁ ସମ୍ଭାଳି ନେବୁ? ତତେ ଏମିତି ଏଠି ଏକୁଟିଆ ଛାଡ଼ି ମୁଁ।
ଆଲୋ ମା, ମୁଁ କହିଲି ପରା, ତୁ ଜମାରୁ ଚିନ୍ତା କରନା। ବୁଝିଲୁ ରଙ୍ଗୋଲି, ମୁଁ ତୋ ପରି ଗୋଟେ ସାହସୀ ଝିଅର ମା, ମୁଁ ଏଠି ସବୁ ସମ୍ଭାଳି ନେବି। ତୁ ଗଲୁ, ତୁ ଆରାମରେ ଯା, ହେଲା?
ଆରେ ଇଏ ତ ମହିମାର ଭଏସ୍, ଏଇ ଅଫିସରୁ ଆସୁଛି। ଧୂଆଁ, ଏ ଧୂଆଁ କୋଉଠୁ ଆସୁଛି?
Mahima, Mahima, open the door. Oh God, ଭିତରେ ତ ନିଆଁ ଲାଗିଯାଇଛି। Security, security! Mahima, Mahima, କୋଉଠି ଅଛ? ମହିମା, ମହିମା, କୋଉଠି ଅଛ? ମହିମା, ମହିମା, ତମେ କୋଉଠି ଅଛ? ମହିମା, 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 ଉଠ। ମହିମା, ମହିମା, ଉଠ। ସିକ୍ୟୁରିଟି, ଜଲ୍ଦି ଫାୟାର ଏକ୍ସଟିଂଗୁଇସର ନେଇ ଆସ, ଜଲ୍ଦି ଯାଅ। ମହିମା, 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 ଉଠ। ମହିମା, ମହିମା, ଆଖି ଖୋଲ। ମହିମା, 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 ଉଠ। ମହିମା, ମହିମା, ଆଖି ଖୋଲ। ମହିମା, ମହିମା, ଆଖି ଖୋଲ। ମହିମା, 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 ଉଠ। ମହିମା, ମହିମା, ଉଠ। ମହିମା।
କ'ଣ କରୁଛ ତମେ ଇଏ? ତମର ସାହସ କେମିତି ହେଲା ମତେ ଛୁଇଁବା ପାଇଁ?
ଓ ହ୍ୟାଲୋ, ମୋର କୋ ଶୌକ ନାହିଁ ତମକୁ ଛୁଇଁବାକୁ, ବୁଝିଲ? ତମ କେବିନ ଏସିରେ ନିଆଁ ଲାଗିଯାଇଥିଲା, ତମ ଭିତରେ ବେହୋସ ହେଇ ପଡୁଥିଲ। ଯଦି ମୁଁ ତମକୁ ଉଠେଇ ଆଣିନଥାନ୍ତି ନା, ତାହେଲେ ଏବେ ଯେ ତମକୁ ଭଗବାନ ଉଠେଇ ସାରନ୍ତାଣି।
ଏଇଠି ନିଆଁ ଲାଗିଯାଇଛି, ପ୍ଲିଜ ହେଲ୍ପ।
I Hope ତମର ସବୁ ମନେ ପଡ଼ିଯାଇଥିବ।
ହଁ, ମୋର ମନେ ପଡ଼ିଲା, and I'm sorry.
ମହିମା, ମତେ ଲାଗୁନି ତମେ ଠିକ ଅଛ। ଚାଲ, ମୁଁ ତମକୁ ଡ୍ରପ୍ କରିଦେବି।
ଇତିଶ୍ରୀ, ଇତିଶ୍ରୀ ବୋମା, ଇତିଶ୍ରୀ ବୋମା। ଇତିଶ୍ରୀ ବୋଉ, ଇତିଶ୍ରୀ ବୋହୂ, ତମେ ଫେରି ଆସିଛ।